ପୃଥିବୀର ଗତି। ଆମେ ଜାଣିଛେ ପୃଥିବୀ ଗତିଶୀଳ। ଆମେ କ'ଣ ଜାଣିଛେ? ପୃଥିବୀ ଗତିଶୀଳ ମାନେ ପୃଥିବୀ ସଦାସର୍ବଦା ଗତି କରିଥାଏ। ସବୁବେଳେ ପୃଥିବୀ ଘୂର୍ଣ୍ଣନ କରୁଛି। ସବୁବେଳେ ସେ କ'ଣ କରୁଛି? ନିଜ ଅକ୍ଷ ଚାରିପଟେ ଏବଂ ସୂର୍ଯ୍ୟଙ୍କ ଅକ୍ଷ ଚାରିପଟେ ସବୁବେଳେ ସେ କ'ଣ କରୁଛି? ଘୂର୍ଣ୍ଣନ କରୁଛି, ମାନେ ଘୁରୁଛି ସବୁବେଳେ। ଏହା ଦୁଇ ପ୍ରକାର ଗତି ଅଛି। ଏ ଦୁଇ ପ୍ରକାର ଭାବରେ ଗତି କରେ। ପ୍ରଥମତଃ ଏହା ତା'ର ଅକ୍ଷ ଚତୁଃପାର୍ଶ୍ୱରେ ଘୁରିଥାଏ। ପ୍ରଥମେ ଏ କ'ଣ କରେ? ପ୍ରଥମେ ସେ ନିଜ ଚାରିପଟେ ଘୁରେ। ତାକୁ ଆମେ କ'ଣ କହୁଛେ? ନିଜ ଅକ୍ଷ ଚାରିପଟେ ଘୁରେ। ଏହା ଏକ ପ୍ରକାର ଗତିକୁ, ସରି, ପୃଥିବୀର ଏ ପ୍ରକାର ଗତିକୁ ଆବର୍ତ୍ତନ, ଆହ୍ନିକ ବା ଦୈନିକ ଗତି କୁହାଯାଏ। ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲିବା କିମ୍ବା ପୃଥିବୀ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଘୁରିବା, ଏ ପ୍ରକାର ଗତିକୁ କ'ଣ କହୁଛେ ଆମେ? ଆବର୍ତ୍ତନ ଗତି କିମ୍ବା ଆବର୍ତ୍ତନ, ଆହ୍ନିକ କିମ୍ବା ଦୈନିକ ଗତି ତାକୁ କୁହାଯାଏ। ଏହି ଗତି ଫଳରେ ପୃଥିବୀ ଦିନ ରାତି ସଂଘଟିତ ହୁଏ। ପୃଥିବୀ କ'ଣ ହୁଏ ନା, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ଫଳରେ କ'ଣ ହୁଏ? ଦିନ ଏବଂ ରାତି ସଂଘଟିତ ହୁଏ। ଦ୍ୱିତୀୟତଃ, ପୃଥିବୀ ନିଜ ଅକ୍ଷଦଣ୍ଡ ଚତୁଃପାର୍ଶ୍ୱରେ ଆବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଏକ ନିର୍ଦ୍ଦିଷ୍ଟ ଉପବୃତ୍ତାକାର ପଥରେ ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିଥାଏ। ଦ୍ୱିତୀୟତଃ, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବା ସହିତ ସେ କ'ଣ କରେ? ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ଘୂର୍ଣ୍ଣନ କରିଥାଏ। ପୃଥିବୀର ଏହି ଗତିକୁ ପରିକ୍ରମା କିମ୍ବା ବାର୍ଷିକ ଗତି କୁହାଯାଏ। ପୃଥିବୀ ଯଦି ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ଘୂର୍ଣ୍ଣନ କରିବ, ଆମେ ସେଇ ଗତି କ'ଣ କହୁଛେ? ପରିକ୍ରମଣ ଗତି କିମ୍ବା ବାର୍ଷିକ ଗତି ତାକୁ ଆମେ କହୁଛେ। ତାକୁ ଆମେ କ'ଣ କହୁଛେ? ପରିକ୍ରମଣ ଗତି କିମ୍ବା ବାର୍ଷିକ ଗତି। ଏହି ଗତି ଫଳରେ ପୃଥିବୀ ଏକ ବର୍ଷ ସଂଗଠିତ ହୋଇଥାଏ। ପୃଥିବୀ ଯେହେତୁ ସୂର୍ଯ୍ୟଙ୍କ ଚାରିପଟେ ଘୂର୍ଣ୍ଣନ କରେ, ସେ ଥରେ ଘୁରି ଆସିବା ପାଇଁ ତାକୁ ସମୟ ଲାଗେ କେତେ? ଗୋଟିଏ ବର୍ଷ ସମୟ ଲାଗେ କିମ୍ବା 365 ଦିନ ସମୟ ଲାଗେ। ପୃଥିବୀର ଆବର୍ତ୍ତନ ଓ ତା'ର ଫଳାଫଳ। ପୃଥିବୀ ନିଜ ଅକ୍ଷ ଚାରିପଟେ ଯେଉଁ ଘୂର୍ଣ୍ଣନ କରେ, ତାକୁ ଆମେ କି କହୁଛେ, କ'ଣ କହୁଛେ? ତାକୁ ଆମେ କହୁଛେ ଆବର୍ତ୍ତନ ଗତି। ଏବଂ ଆବର୍ତ୍ତନ ଗତି ଏବଂ ତା'ର ଫଳାଫଳ କ'ଣ, ବର୍ତ୍ତମାନ ଆମେ ଦେଖିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିଥାଏ। ପୃଥିବୀ ସର୍ବଦା କ'ଣ କରିଥାଏ? ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିଥାଏ। ଏକ ଘୂର୍ଣ୍ଣ ଆବର୍ତ୍ତନ ପୃଥିବୀକୁ ପ୍ରାୟ 24 ଘଣ୍ଟା, ବାସ୍ତବରେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ସମୟ ନିଏ। ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରି ଫେରି ଆସିବା ପାଇଁ ତାକୁ ସମୟ ଲାଗେ କେତେ? 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ? ପୃଥିବୀକୁ ନିଜ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରିବା ପାଇଁ ସମୟ ଲାଗେ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ। ଆବର୍ତ୍ତନ କରୁଥିବା ସମୟରେ ଏହାର ମେରୁ ଦୁଇଟି ସ୍ଥିର ଥାଏ। ତେଣୁ ମେରୁଠାରେ ପୃଥିବୀର ଆବର୍ତ୍ତନ ବେଗ ଶୂନ୍ୟ ରହେ। ସେ କ'ଣ କରେ? ଯେତେବେଳେ ପୃଥିବୀ ଆବର୍ତ୍ତନ କରୁଥାଏ, ତା ମେରୁଠାରେ ସେଠି କ'ଣ ଥାଏ? ତାର ଦୁଇଟି ସ୍ଥାନରେ ସେଇଠି ସ୍ଥିର ଥାଏ, ତାର ବେଗ ଶୂନ ଥାଏ। ମେରୁଠାରୁ ବିଷୁବ ଆଡ଼କୁ ବେଗ କ୍ରମଶଃ ବୃଦ୍ଧି ପାଏ। ବିଷୁବ ବୃତ୍ତଠାରେ ଏହି ବେଗ ସର୍ବାଧିକ ଥାଏ। ଏହି ବେଗ ଘଣ୍ଟା ପ୍ରତି 1670 କିଲୋମିଟର ଥାଏ। ବିଷୁବବୃତ୍ତଠାରେ ତାର ବେଗ କେତେ ଥାଏ? ଘଣ୍ଟା ପ୍ରତି 1670 କିଲୋମିଟର ବେଗ। ଏଇଟା ଆମେ ମନେ ରଖିବା ଦରକାର। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ। ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ଆମେ ତାକୁ ଜାଣିପାରୁନାହିଁ, କାରଣ ପୃଥିବୀ ଆକାର ବହୁତ ବଡ଼। ପୃଥିବୀର ଆକାର ବହୁତ ବଡ଼। ତାର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବର ସାମାନ୍ୟ ବିନ୍ଦୁ ସଦୃଶ। ତାର ଆୟତନ ହେଉଛି କ'ଣ? ପୃଥିବୀ ତୁଳନାରେ ଆମର ଆୟତନ ହେଉଛି ବହୁତ ଛୋଟ। ଆମର ଆୟତନ ହେଉଛି ଏଇଟା ଗୋଟେ ବିନ୍ଦୁ ସଦୃଶ। ଏହା ଛଡ଼ା ପୃଥିବୀ ପୃଷ୍ଠ ଥିବା ସବୁ ଜୀବ ଓ ନିର୍ଜୀବ ତଥା ପୃଥିବୀ ଉପରେ ଥିବା ବାୟୁମଣ୍ଡଳ ମଧ୍ୟ ଆମ ପରି ସମାନ ବେଗରେ ଘୁରୁଥାନ୍ତି। ଯେହେତୁ ପୃଥିବୀ ପୃଷ୍ଠ ଥିବା ସବୁ ଜୀବ ସହିତ ସବୁ ବାୟୁମଣ୍ଡଳ ମଧ୍ୟ ଆମ ସହିତ ଘୁରୁଥାନ୍ତି, ତେଣୁକରି ଆମେ ସେ ଘୂର୍ଣ୍ଣନ ଗତିଟାକୁ ଆମେ ଅନୁଭବ କରିପାରୁନାହୁଁ। ଏବଂ ଆମେ ଯଦି ଗୋଟେ ଗ୍ଲୋବ୍ ସହିତ କଳ୍ପନା କରିବା ପୃଥିବୀକୁ ଏବଂ ସେ ଗ୍ଲୋବ୍ରେ ଗୋଟେ ବିନ୍ଦୁ ସଦୃଶ ଆମେ ହେବ। ପୃଥିବୀ ପୃଷ୍ଠରେ ଦିନ ଓ ରାତି କ୍ରମାନ୍ୱୟରେ ସଂଗଠିତ ହୋଇଥାଏ। ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟୋଦୟ, ପୂର୍ବାହ୍ନ, ଅପରାହ୍ନ, ସୂର୍ଯ୍ୟାସ୍ତ ଓ ମଧ୍ୟରାତି ହୋଇଥାଏ। ପ୍ରଦତ୍ତ ଚିତ୍ର ପରି ଗ୍ଲୋବର ସାହାଯ୍ୟରେ ଦିନ ରାତି କିପରି ସଂଗଠିତ ଆମେ ପରୀକ୍ଷା କରିବା। ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ଏକ ବିରାଟ, 13 ଲକ୍ଷ ଗୁଣ ବଡ଼ ଏକ ବିରାଟ ଆଲୋକପିଣ୍ଡ। ତାହେଲେ ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? 13 ଲକ୍ଷ ଗୁଣ ବଡ଼। ଆମେ ଜାଣିଛେ, ସୌରମଣ୍ଡଳ ଅନ୍ୟାନ୍ୟ ଗ୍ରହମାନଙ୍କ ଭଳି ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଅକ୍ଷ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବ ଆଡ଼କୁ ଘୂର୍ଣ୍ଣନ କରୁଛି। ତାହେଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରିବା ସହିତ ସେ ନିଜ ଅକ୍ଷ ଚାରିପଟେ ମଧ୍ୟ 24 ଘଣ୍ଟାରେ ଥରେ ଘୂର୍ଣ୍ଣନ କରୁଛି। ମାନେ ତାକୁ ପଶ୍ଚିମରୁ ପୂର୍ବକୁ ନିଜ ଅକ୍ଷ ଚାରିପଟେ ଥରେ ଘୂର୍ଣ୍ଣନ କରି ଆସିବା ପାଇଁ ତାକୁ ସମୟ ଲାଗୁଛି 24 ଘଣ୍ଟା। ପୃଥିବୀର ଏହି ଆବର୍ତ୍ତନ ଫଳରେ ଯେକୌଣସି ସମୟରେ ତା'ର ପୃଷ୍ଠଭାଗରେ ଅର୍ଦ୍ଧେକ ଅଂଶ ଆଲୋକରେ ଓ ଅର୍ଦ୍ଧେକ ଅଂଶ ଅନ୍ଧାର ରହିଥାଏ। ଏହି ଆଲୋକିତ ଅଂଶ ଓ ଅନ୍ଧକାର ଅଂଶଟି ସନ୍ଧିସ୍ଥଳରେ ସୃଷ୍ଟି ହେଉଥିବା ବୃତ୍ତାକାର ଆଲୋକ ବଳୟକୁ ଆଲୋକ ବୃତ୍ତ। ଦେଖ, ଏଠି ସୂର୍ଯ୍ୟଙ୍କ କିରଣ ପଡ଼ିଲା ପୃଥିବୀ ଉପରେ। ଯେହେତୁ ପୃଥିବୀର ଅଧିକ ଅଂଶ ଆଲୋକିତ ହେଉଛି ଆଉ ଅଧିକ ଅଂଶ ଆଲୋକିତ ହେଉନାହିଁ, ତେଣୁ ଏଇଠି ଯେଉଁ ବୃତ୍ତଟା ସୃଷ୍ଟି ହେଉଛି ସେଟାକୁ ଆମେ କ'ଣ କହୁଛେ? ଆଲୋକ ବୃତ୍ତ। ଏ ଯେଉଁ ବଳୟଟା ଯେଟା ସୃଷ୍ଟି ହେଉଛି ସେ ବଳୟକୁ ଆଲୋକ ବୃତ୍ତ କିମ୍ବା ଛାୟାବୃତ୍ତ ଆମେ କହୁଛେ। ଏହି ଆବର୍ତ୍ତନ ସମୟରେ ପୃଥିବୀର ପ୍ରତ୍ୟେକ ଦ୍ରାଘିମା ତାହାର ଉପସ୍ଥିତ ପ୍ରତ୍ୟେକ ସ୍ଥାନ ପ୍ରତିଦିନ ଦୁଇଥର ପାଇଁ ଆଲୋକିତ ଆଲୋକ ବୃତ୍ତକୁ ଅତିକ୍ରମ କରିଥାଏ। ଯେତେବେଳେ ସମ୍ପୃକ୍ତ ଦ୍ରାଘିମା ରେଖାଟି ପୃଥିବୀର ଅନ୍ଧକାର ଅର୍ଦ୍ଧାଂଶ ପରିତ୍ୟାଗ କରି ଆଲୋକିତ ଅଂଶକୁ ପ୍ରବେଶ କରେ, ସେତେବେଳେ ସେହି ଦ୍ରାଘିମା ରେଖା ଉପରେ ଅବସ୍ଥିତ ସମସ୍ତ ସ୍ଥାନରେ ସୂର୍ଯ୍ୟୋଦୟ ହୋଇଥାଏ। ଏହା ପୂର୍ବ ଦିଗରେ ଘଟିଥାଏ। ତାର ସମ୍ପୃକ୍ତ ଦ୍ରାଘିମାଟି ଆବର୍ତ୍ତନ କ୍ରମରେ ପୂର୍ବ ଦିଗକୁ ଅଧିକରୁ ଅଧିକ ଅଗ୍ରଗତି କରିବା ହେତୁ ସେହି ଦ୍ରାଘିମା ଉପସ୍ଥିତ ସବୁ ସ୍ଥାନରେ ଦିନ କ୍ରମଶଃ ବଢ଼ି ବଢ଼ି ଚାଲେ। ମଧ୍ୟାହ୍ନ ହେଲେ ଦ୍ରାଘିମାଟି ସିଧାସଳଖ ସୂର୍ଯ୍ୟର ସମ୍ମୁଖୀନ ହୋଇଯାଏ। ସୂର୍ଯ୍ୟୋଦୟ ଠାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ସମୟକୁ ପୂର୍ବାହ୍ନ କୁହାଯାଏ। ମଧ୍ୟାହ୍ନ ପରଠାରୁ ପୃଥିବୀ କ୍ରମଶଃ ଅଧିକ ପୂର୍ବ ଦିଗକୁ ଗତି କରିବା ଫଳରେ ସେହି ସ୍ଥାନ ଉପରେ ଅପରାହ୍ନ, ସନ୍ଧ୍ୟା ଓ ମଧ୍ୟରାତ୍ରି ପୁନଃ ସକାଳ ହୋଇଯାଏ। ତାପରେ ଦେଖିବା ଆମେ କ'ଣ ପରିକ୍ରମଣ। ପୃଥିବୀ ନିଜ ଅକ୍ଷ ଚତୁଃପାର୍ଶ୍ୱରେ ଆବର୍ତ୍ତନ ନିଜର ଉପବୃତ୍ତାକାର କକ୍ଷପଥରେ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରିଥାଏ। ଏହାକୁ ପୃଥିବୀର ପରିକ୍ରମଣ ଗତି କୁହାଯାଏ। ସେହି ଉପବୃତ୍ତାକାର କକ୍ଷପଥରେ ନାଭି କେନ୍ଦ୍ରର ସୂର୍ଯ୍ୟ ଅବସ୍ଥାନ କରିଥାଏ। ଚିତ୍ରରେ ଦର୍ଶାଯାଇଥିବା ପୃଥିବୀର କକ୍ଷପଥଟି ଲକ୍ଷ୍ୟ କର। କକ୍ଷପଥରେ ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଥରେ ପ୍ରଦକ୍ଷିଣ କରି ଆସିବାକୁ ପୃଥିବୀକୁ ପ୍ରାୟ 365.1 4 ଦିନ ବା ଏକ ବର୍ଷ ସମୟ ଲାଗେ। ଏକ ବର୍ଷ ସମୟ ହିସାବ କରିବା ବେଳେ ହିସାବକୁ ସୁବିଧା ପାଇଁ ଆମେ ବଳକା 1/4 ଦିନ ବା 6 ଘଣ୍ଟା ସମୟକୁ ହିସାବକୁ ନେଇନଥାଉ। ଏହି ବଳକା 6 ଘଣ୍ଟା ସମୟ ପ୍ରତି 4 ବର୍ଷରେ 24 ଘଣ୍ଟା ବା ଏକ ଦିନ ହୁଏ। ଏହାକୁ ସେହି ବର୍ଷର ଫେବୃଆରୀ ମାସରେ ଯୋଗ କରାଯାଏ। ସେହି ବର୍ଷକୁ ଅଧିବର୍ଷ କିମ୍ବା ଲିପ୍ ଇୟର୍ କୁହାଯାଏ। ଯେଉଁ ମସିହା 4 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ, ସେହି ବର୍ଷଟି ଅଧିବର୍ଷ ରୂପେ ଗଣାଯାଏ। ପ୍ରତ୍ୟେକ ଶତାବ୍ଦୀ ବର୍ଷ 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ହୋଇନଥାଏ। ଯେଉଁ ଶତାବ୍ଦୀ ବର୍ଷ 400 ଦ୍ୱାରା ବିଭାଜ୍ୟ, ତାହା ଏକ ଅଧିବର୍ଷ ହେବ। ଉଦାହରଣ ସ୍ୱରୂପ 1900 ବା 2001, ସରି, 2100 ବର୍ଷ, 2100 ବର୍ଷ ମସିହା 4 ଦ୍ୱାରା ବିଭାଜ୍ୟ ହେଲେ ମଧ୍ୟ ଅଧିବର୍ଷ ନୁହନ୍ତି, ମାତ୍ର 2000 ମସିହା ଓ 2400 ମସିହା ଅଧିବର୍ଷ ଅଟନ୍ତି। ଆମେ ଏଠି ଦେଖିବା, ଉତ୍ତର ମେରୁ ବସନ୍ତ ଋତୁ ଅନୁଭବ କରୁଥିବା ବେଳେ ଦକ୍ଷିଣ ମେରୁ ଶରତ ଋତୁ। ଏଇଟା ହେଉଛି 21 ମାର୍ଚ୍ଚ, ସମ ଦିବାରାତ୍ର ଦିବସ। 21 ମାର୍ଚ୍ଚ, ମାର୍ଚ୍ଚ 21ରେ ଦିନ ରାତି ସମାନ ଥାଏ। ଉତ୍ତର ମେରୁରେ ଗ୍ରୀଷ୍ମ ଋତୁ ଅନୁଭବ କରୁଥିବା ବେଳେ ଦକ୍ଷିଣ ମେରୁରେ ଶୀତ ଋତୁ ଅନୁଭବ କରିଥାଏ। ଗ୍ରୀଷ୍ମ ଅୟନାନ୍ତ ଦିବସ ଜୁନ୍ 21ରେ। ଜୁନ୍ 21 ହେଉଛି ଗ୍ରୀଷ୍ମ ଅୟନାନ୍ତ ଦିବସ। ଜୁନ୍ 21 ତାରିଖରେ ଅତିରିକ୍ତ ପରିମାଣରେ ଗ୍ରୀଷ୍ମ ଅନୁଭବ ହୋଇଥାଏ। ସମ ଦିବାରାତ୍ର ଦିବସ 23 ସେପ୍ଟେମ୍ବର। ସେପ୍ଟେମ୍ବର ମାସ 23 ତାରିଖ ଦିନ ଦିନ ରାତି ସମାନ ଥାଏ। ଏଇଠି ଉତ୍ତର ମେରୁରେ ଶରତ ଋତୁ ଅନୁଭବ ହେଉଥିବା ବେଳେ ଦକ୍ଷିଣ ମେରୁରେ ବସନ୍ତ ଋତୁ ଅନୁଭବ ହୁଏ। ସେମିତି ଉତ୍ତର ମେରୁରେ ଶୀତ ଋତୁ ଅନୁଭବ ହେଉଥିବା ବେଳେ 22 ଡିସେମ୍ବର ତାରିଖରେ, ଡିସେମ୍ବର 22 ତାରିଖରେ ଦକ୍ଷିଣ ମେରୁରେ ଗ୍ରୀଷ୍ମ ଋତୁ ଅନୁଭବ ହୁଏ। ଉତ୍ତରରେ ଶୀତ ଋତୁ, ଶୀତ ଋତୁ ଆନନ୍ଦ ଦିବସ, ଅତ୍ୟଧିକ ପରିମାଣରେ ଶୀତ ହୁଏ। ଅତ୍ୟଧିକ ପରିମାଣରେ ଶୀତ ହୁଏ ଡିସେମ୍ବର 22ରେ। ଅତ୍ୟଧିକ ପରିମାଣରେ ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ଅନୁଭବ ହୁଏ ଜୁନ୍ ମାସ 21 ତାରିଖରେ। ଦିନ ରାତି ସମାନ ଥାଏ ମାର୍ଚ୍ଚ 21 ତାରିଖରେ ଏବଂ ଦିନ ରାତି ସମାନ ଥାଏ 23 ସେପ୍ଟେମ୍ବର। ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23 ତାରିଖରେ ଦିନ ରାତି ସମାନ ଥାଏ। ଅତ୍ୟଧିକ ଗ୍ରୀଷ୍ମ ଅନୁଭବ ହୁଏ ଜୁନ୍ ମାସ 21 ତାରିଖରେ ଏବଂ ଅତ୍ୟଧିକ ଶୀତ ଅନୁଭବ ହୁଏ ଡିସେମ୍ବର ମାସ 22 ତାରିଖରେ। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ପୃଥିବୀର କକ୍ଷପଥଟି ଦେଖିପାରିବା ଓ ସେହି କକ୍ଷପଥରେ ପୃଥିବୀ ପରିକ୍ରମଣ କରୁଥିବା କଥା ଆମେ ଜାଣିପାରିବା। ପୃଥିବୀ କିପରି ନିଜର ଅକ୍ଷପଥରେ ପଶ୍ଚିମରୁ ପୂର୍ବ ଆଡ଼କୁ ଘୂର୍ଣ୍ଣନ କିମ୍ବା ଘୂରି ଚାଲିଛି, ତାହା ମଧ୍ୟ ଲକ୍ଷ୍ୟ କରିପାରିବା। ପୃଥିବୀ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥିବା ସମୟ ତା'ର ଅକ୍ଷଦଣ୍ଡ ବା ଅକ୍ଷଦଣ୍ଡ କକ୍ଷତଳ ସହିତ ସମକୋଣରେ ନ ରହି ଲମ୍ବ ଭାବରେ 23.5 ଡିଗ୍ରୀ କୋଣ କରି ଘୂର୍ଣ୍ଣନ କରୁଥାଏ। ଅର୍ଥାତ୍ ପରିକ୍ରମଣ କରୁଥିବା ସମୟ ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବେ ନଥାଇ 66.5 ଡିଗ୍ରୀ ଆନତ ହୋଇଥାଏ। ଏହା ଉତ୍ତର ମେରୁ ସଦାସର୍ବଦା ଉତ୍ତର ଦିଗସ୍ଥ ଧ୍ରୁବ ନକ୍ଷତ୍ର ଆଡ଼କୁ ଥାଏ। ଗୋଟିଏ ବର୍ଷ ମଧ୍ୟରେ ଛଅଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ବୋଲି ଆମେ ଜାଣିଛେ। ମାତ୍ର ପୃଥିବୀର ପରିକ୍ରମଣ ହେତୁ ଚାରୋଟି ଋତୁ ସଂଘଟିତ ହୋଇଥାଏ। ସେହିଭଳି ସେଗୁଡ଼ିକ ହେଉଛି ଗ୍ରୀଷ୍ମ, ଶରତ, ଶୀତ, ବସନ୍ତ। ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଅନୁଭବ ହେଲା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଓ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ଅନୁଭବ କଲାବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ଅନୁଭବ ହୁଏ। ପୂର୍ବ ପୃଷ୍ଠାରେ ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ପୃଥିବୀ ନିଜ କକ୍ଷପଥରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ 66.5 ଡିଗ୍ରୀ କୋଣ ଆନତ କରି ରହିଥାଏ। ଏହାଛଡ଼ା ତାର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର ନ ହୋଇ ଉପବୃତ୍ତାକାର ହୋଇଥାଏ। ଉତ୍ତର ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଦକ୍ଷିଣ ମେରୁ ସୂର୍ଯ୍ୟଙ୍କଠାରୁ ଦୂରରେ ରହେ। ସେହିଭଳି ଦକ୍ଷିଣ ମେରୁ ସୂର୍ଯ୍ୟ ଆଡ଼କୁ ଆନତ ଥିବା ସମୟରେ ଉତ୍ତର ମେରୁ ସୂର୍ଯ୍ୟଠାରୁ ଦୂରରେ ରହେ। ମୁଖ୍ୟତଃ କକ୍ଷତଳ ସହିତ ପୃଥିବୀର ଆନତ ଅବସ୍ଥିତ ହେତୁ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ। ଚିତ୍ରକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଜୁନ୍ ମାସ 21 ତାରିଖ ବେଳେ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟକ୍ରାନ୍ତି 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟି ଗ୍ରୀଷ୍ମ ଅୟନାନ୍ତ ଦିବସ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ସେହି ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ତାପମାତ୍ରା ସୂର୍ଯ୍ୟଙ୍କଠାରୁ ଦୂରରେ ଥାଏ, ତେଣୁ ସେଠାରେ କମ୍ ତାପମାତ୍ରା ଅନୁଭୂତ ହେଉଥିବା ବେଳେ ସେଠାରେ ଶୀତ ଋତୁ ଅନୁଭବ ହୁଏ। ଆସ ସେହି ଚିତ୍ରରେ ଡିସେମ୍ବର 22 ତାରିଖରେ ପୃଥିବୀର ଅବସ୍ଥିତି ଲକ୍ଷ୍ୟ କରିବା। ସେତେବେଳେ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହୁଥିବା ବେଳେ ସେଠାକାର ତାପମାତ୍ରା ଅଧିକ ଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୁଏ। କାରଣ ଏହି ଦିନ ସୂର୍ଯ୍ୟକିରଣ ମକରକ୍ରାନ୍ତିରେ 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ। ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖ ସୂର୍ଯ୍ୟରଶ୍ମି ବିଷୁବବୃତ୍ତ ଉପରେ ସିଧାସଳଖ ବା ଲମ୍ବ ଭାବରେ ପଡ଼ିଥାଏ। ଏହି ଦୁଇଟି ଦିନର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଠାରୁ ସମାନ ଦୂରତ୍ୱରେ ଥାଏ, ତେଣୁ ଉତ୍ତର ଗୋଲାର୍ଦ୍ଧରେ ଦିନର ରାତି ସମାନ ହୋଇଥାଏ। ଏଣୁ ଏହି ଦିନ ସମଦିବାରାତ୍ର ଦିବସ ରୂପେ ପରିଚିତ। ଜୁନ୍ 21 ତାରିଖ ସୂର୍ଯ୍ୟ କର୍କଟକ୍ରାନ୍ତି ଉପରେ ଓ ଡିସେମ୍ବର 22 ତାରିଖରେ ସୂର୍ଯ୍ୟ ମକରକ୍ରାନ୍ତି ଉପରେ ଅବସ୍ଥାନ କରିଥାନ୍ତି। ଡିସେମ୍ବର 22 ତାରିଖରୁ ଜୁନ୍ 21 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତର ଆଡ଼କୁ ପ୍ରତୀୟମାନ ଗତି ହୋଇଥାଏ। ଏହାକୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି କୁହାଯାଏ। ସେହିପରି ଜୁନ୍ 21 ତାରିଖରୁ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣ ଆଡ଼କୁ ପ୍ରତୀୟମାନ ଗତି କରିଥାଏ। ଏହାକୁ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି କୁହାଯାଏ। ଉତ୍ତରାୟଣ ସମୟରେ ଉତ୍ତର ଗୋଲାର୍ଦ୍ଧରୁ ଗ୍ରୀଷ୍ମ ଋତୁ ଓ ଦକ୍ଷିଣାୟନ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ଏହିପରି ଭାବେ ଆବର୍ତ୍ତନ ଗତି ଫଳରେ ଦିନ ରାତି ପରିବର୍ତ୍ତନ ଓ ପରିକ୍ରମଣ ଗତି ଫଳରେ ପୃଥିବୀ ପୃଷ୍ଠରେ ଋତୁ ପରିବର୍ତ୍ତନ ସଂଘଟିତ ହୋଇଥାଏ।